ଗଞ୍ଜେଇ ଚାଷ, ଯେଉଁ ଚାଷ ତ ଦୂରର କଥା, ତାର ନାଁ ଧରିଲେ ଛାତି ଥରି ଉଠେ। ହେଲେ କିନ୍ତୁ ଗଞ୍ଜାମ, ଗଜପତି, କନ୍ଧମାଳ ସୀମାନ୍ତରେ ଥିବା ଉପାନ୍ତ ଇଲାକାର ଗୁଡ଼ିକରେ ଚାଲୁଛି ବେଧଡ଼କ ଗଞ୍ଜେଇ ଚାଷ। ଧାନ ଚାଷ ଭଳି କିଆରୀରେ ଗଞ୍ଜେଇ ଚାଷ ହେଉଥିବା ବେଳେ ସରଳ ନିରୀହ ଆଦିବାସୀଙ୍କୁ ମୋହରା କରି ବେଆଇନ କାର୍ଯ୍ୟ ଚଳାଇଛନ୍ତି ଗଞ୍ଜେଇ ମାଫିଆମାନେ। ପୋଲିସ ହେଉ ବା ଅବକାରୀ ବିଭାଗର ବହୁବାର ଚଢ଼ାଉ କରାଯାଉଥିବା ବେଳେ ଏହି ଚାଷକୁ ରୋକାଯାଇ ପାରୁନାହିଁ। ଆଉ ବିଡ଼ା ବିଡ଼ା ଗଞ୍ଜେଇକୁ କଟିଂ କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ କରାଯାଉଛି ଚାଲାଣ। ତେବେ କମ୍ ପରିଶ୍ରମରେ ଅଧିକ ଅର୍ଥ ରୋଜଗାର ହେତୁ ଏହି ଚାଷ ବଢ଼ୁଥିବା ବେଳେ ସଚେତନତା ଅଭାବର ମୁଖ୍ୟ କାରଣ ବୋଲି କୁହାଯାଉଛି।
ସେମାନେ ଇଜି ମନି ପଛରେ ଧାଉଁଛନ୍ତି, ଯେଉଁଟାକି ଆପଣ ଯେକୌଣସି ପନିପରିବା କୁହନ୍ତୁ, ଧାନ କୁହନ୍ତୁ ବା ଶସ୍ୟ ଶ୍ୟାମଳା କଥା କୁହନ୍ତୁ, ସେଟାରେ ବହୁତ ପରିଶ୍ରମ କରି, ଅଗାଢ଼ ପରିଶ୍ରମ କରି ଗଦା ଗଦା ବିକିଲେ ମଧ୍ୟ ତାଙ୍କୁ ଯେତିକି ଲାଭ ନାହିଁ, ସେଇ ଜାଗାରୁ ସେମାନେ କେଜିଟେ ଅଧ କେଜିଟେ ବିକିଦେଲା ପରେ ଯେଉଁଠି ହଜାର ହଜାର ଟଙ୍କା ପାଇବେ, ସେମାନେ ସେଇ ବ୍ୟବସ୍ଥା ଭିତରୁ କାହିଁକି ଯିବେ ଏବଂ ଫସଲ ସେମାନେ ଉତ୍ପାଦନ କାହିଁକି କରିବେ? ତେଣୁ ଗଞ୍ଜେଇ ଚାଷ କରୁଛନ୍ତି ସେମାନେ। ତେଣୁ ସରକାର ଆ ପ୍ରତି ଦୃଷ୍ଟି ଦେଇ ଏଠାରୁ କିଭଳି ଭାବରେ କ୍ଷାନ୍ତ ରହିବେ ଜନସାଧାରଣ, ତାକୁ ଚିନ୍ତା କରିବେ। ବିଶେଷ କରି କର୍ମ ନିଯୁକ୍ତି ଦେବେ ସେ ଅଞ୍ଚଳର ପିଲା।
ଗଞ୍ଜାମ, ଗଜପତି ହେଉ ବା କନ୍ଧମାଳର ସୀମାନ୍ତ, ଏହି ସୀମାନ୍ତରେ ଶହ ଶହ ଆଦିବାସୀ ଗ୍ରାମ ରହିଥିବା ବେଳେ ପାହାଡ଼ି ଇଲାକାରେ ଏବେ ଉଭାନ ହୋଇଯାଉଛି ଧାନ ଚାଷ। ଯୁଆଡ଼େ ଖୋଜିବ, ଧାନ ଚାଷ ବଦଳରେ ଦେଖିବାକୁ ମିଳିବ ଏକର ଏକର ଗଞ୍ଜେଇ ଫସଲ। ଯେଉଁ ଫସଲ ଏକ ବିପଦପୂର୍ଣ୍ଣ ହୋଇଥିବା ବେଳେ ଏହା ଏକ ଧର୍ତ୍ତବ୍ୟ ଅପରାଧିକ କାର୍ଯ୍ୟ। ହେଲେ ଏହି ଅପରାଧିକ କାର୍ଯ୍ୟକୁ ଖାତିର କରନ୍ତି ନାହିଁ ଉପାନ୍ତ ଇଲାକାରେ ବସବାସ କରୁଥିବା ଆଦିବାସୀମାନେ। ଆଉ ସବୁ ନିୟମକୁ ଫୁ କରିଦେଇ ବର୍ଷ ବର୍ଷ ଧରି ଚଳାଇଛନ୍ତି ଗଞ୍ଜେଇ ଗଛ। ତଳେ ପିଡ଼ିଆ ସାର ଦେବା ସହ କୁଡ଼ିଆ ନିର୍ମାଣ କରି ଗଞ୍ଜେଇ ଫସଲକୁ ଜଗୁଛନ୍ତି ଗଞ୍ଜେଇ ଚାଷୀମାନେ। ନା ଏମାନଙ୍କ ପାଖରେ ଗିରଫର ଭୟ ଥାଏ, ନା ଏମାନଙ୍କ ପାଖରେ କୌଣସି ବିଭାଗ ପହଞ୍ଚି ପାରେ, ଯାହାର ସୁଯୋଗ ନେଇ ଚଳାଇଛନ୍ତି ଗଞ୍ଜେଇ ଚାଷ। ତେବେ ଏଭଳି ଦୃଶ୍ୟ ଧରାକୋଟ, ସୋରଡ଼ା ଓ ବଡ଼ଗଡ଼ ଥାନା ଇଲାକାର ଉପାନ୍ତ ଇଲାକାରେ ଦେଖିବାକୁ ମିଳିଥିବା ବେଳେ ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକର ଏକର ଜମିରେ ଫଳିଥିବା ଗଞ୍ଜେଇ ଗଛକୁ ନଷ୍ଟ କରୁଛି ପୋଲିସ ଓ ଅବକାରୀ ବିଭାଗ।
ସେମାନେ ଏବେ କରିବେ ନାହିଁ। ସେମାନେ ଷ୍ଟ୍ରିକ୍ଟ ତାଙ୍କର ଆରେଷ୍ଟ ତ ହେବେ ସେମାନେ, ଆଉ ତାଙ୍କର ଯେଉଁ ବି ପ୍ରପର୍ଟି, ଇଲିଗାଲି ଆକ୍ୱାୟାର୍ଡ ପ୍ରପର୍ଟି ଅଛି, ସେଇଟା ବି ସିଜ୍ ହେଇଯିବ। ଚାଲିଛି, ଆୱେରନେସ୍ ପ୍ରୋଗ୍ରାମ ଚାଲିଛି। ଯେଉଁ ଫାର୍ମର ମାନେ ଅଛନ୍ତି, ତାଙ୍କର ପାଇଁ କିଛି ଅଲ୍ଟରନେଟ୍ ଆମେ ଲାଇଭଲିହୁଡ଼ ଗୁଡ଼ିକ ଆମେ ଚେଷ୍ଟା କରୁଛୁ। ଛେଳି ଚାଷ ହୁଏ, ଷ୍ଟ୍ରବେରୀ ଚାଷ, ମିଲେଟ୍ ଚାଷ, ଏମିତି ଆମେ ଚେଷ୍ଟା କରୁଛୁ। ତାଙ୍କର ଆୱେରନେସ୍ ପ୍ରୋଗ୍ରାମ ବି ହୁଏ କି ଏଇଟା ଦଣ୍ଡନୀୟ ଅପରାଧ ଅଛି, ଆପଣ ଆଇନ ଭାବରେ ଟଙ୍କା କମାଇବେ। ଷ୍ଟୁଡେଣ୍ଟସ୍ ଆଉ କଲେଜ ମାନଙ୍କ ସାଙ୍ଗରେ ବି ଆମେ ଆୱେରନେସ୍ ପ୍ରୋଗ୍ରାମ କରୁଛୁ କି ଆପଣ ଏଇଟା ଗଞ୍ଜେଇ ଆଉ ବ୍ରାଉନ୍ ସୁଗର କରିବେ ନାହିଁ।
ଖାଲି ସେତିକି ନୁହେଁ, ଗଞ୍ଜେଇ ଚାଷ ତ ହୁଏ, ତା ସାଙ୍ଗକୁ ସେଠାରେ ହିଁ ଗାଁ ଦାଣ୍ଡରେ ଖୁଲମ ଖୁଲା ଗଞ୍ଜେଇ ଖରାରେ ଶୁଖାଇଥାନ୍ତି ଗଞ୍ଜେଇ ଚାଷୀମାନେ। ଆଉ ଠିକ୍ ପନିପରିବା ଭଳି ଅତି ଯତ୍ନର ସହ ତାକୁ ବିଡ଼ା ବିଡ଼ା କରି ବାହାରକୁ ଚାଲାଣ କରିଥାନ୍ତି। ଆଉ କେତେବେଳେ ଗିରଫ ମଧ୍ୟ ହୋଇଥାନ୍ତି। ତଥାପି ପୋଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଖାତିର ନ କରି ଠିକ୍ ଏଭଳି ଚାଷ କରି ଅଖା ଅଖା ଅମଳ ଗଞ୍ଜେଇକୁ ବେଶ ସହଜରେ ଥାନା ଓ ଜିଲ୍ଲା ପାର କରିଥାନ୍ତି। ତେବେ କିଛି ପୋଖତ ଗଞ୍ଜେଇ ମାଫିଆ ଏମାନଙ୍କୁ ଗଞ୍ଜେଇ ଦାନା ଯୋଗାଇ ଦେବା ସହ ପାରିଶ୍ରମିକ ମଧ୍ୟ ଯୋଗାଇ ଦେଇଥାନ୍ତି, ଯାହାଫଳରେ ଏବେ ଉପାନ୍ତ ଇଲାକାରେ ଧାନ ସାଙ୍ଗକୁ ପନିପରିବା ଚାଷ କମିଯାଇ ଏବେ ମାତିବାରେ ଲାଗିଛି ଗଞ୍ଜେଇ ଚାଷ। ତେବେ କନ୍ଧମାଳ ଡିଏସ୍ପି ଗଞ୍ଜାମ ଜିଲ୍ଲାକୁ ଗଞ୍ଜେଇ ଚଢ଼ାଉରେ ଆସି ଚାଷରୁ ନିବୃତ୍ତ ରହିବା ପାଇଁ ନିବେଦନ କରିଥିବା ବେଳେ ଚାଷକୁ ନଷ୍ଟ କରିବା ସହ ମାଫିଆର ସମ୍ପତ୍ତି ବାଜେୟାପ୍ତ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ନୀଳ ଜହର ବା ଗଞ୍ଜେଇ ଚାଷକୁ ରୋକିବାକୁ ହେଲେ ଉପାନ୍ତ ଇଲାକାରେ ପ୍ରଶାସନ ପହଞ୍ଚିବା ସହ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଛି, ଯାହାଫଳରେ ଏହି ଚାଷକୁ ରୋକାଯାଇପାରିବ। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକ, ସୋରଡ଼ାରୁ ମନୋରଞ୍ଜନ ଅଧିକାରୀ, ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ଦଣ୍ଡସେନାଙ୍କ ରିପୋର୍ଟ, ଜନତା ଖବର ଟିଭି।